ଯଦି କ୍ଷୁଧା ଦେଖ ତାର ଅଛି କିଛି ବଳ। ଯଦି କ୍ଷୁଧା ଦେଖ ତାର ଅଛି କିଛି ବଳ। ନେଇଯାଅ ପର୍ଣ୍ଣକୁଟି ଦୁଆରୁ ଚଞ୍ଚଳ ଉଠି ଆସ ହେ। ଭିକ୍ଷା ନେଇଯାଅ ନିଜ ବାସ।
ରାବଣ ବୋଇଲା ହସ୍ତେ ତୋଳିଣ ମଦେଲେ। ଉପବାସ ରହଇ ମୁଁ ନ ଭୁଞ୍ଜାଇ ଗଲେ ରାମାମଣି, ଆଗୋ ରାମାମଣି ଗୋ, ଭିକ୍ଷା ଦିଅ କାଳେ ବେଗେ ଆଣି ଗୋ।
ଜାନକୀ ବୋଇଲେ ଯତି ଶୁଣ ମୋ ବଚନ। ତିନି ଗାର କାଟି ଯାଇଛନ୍ତି ଲଇକ୍ଷଣ କେନେ ଯିବି ହେ, ସ୍ୱାମୀ ରାମ କେମନ୍ତେ ଲଙ୍ଘିବି।
ଏଇ ତିନି ଗାରକୁ ତୁମେ ଭୟ କରୁଛ? ଦେଖ ଦେଖ, ମୁଁ ଏଇ ତିନି ଗାର କାଟି ଡେଉଁଛି, ତମେ ପୁଣି ତିନି ଗାରକୁ ଭୟ କରୁଛ। ଏଇ ଦେଖ, ଏକ, ଦୁଇ, ତିନି। ଏଇ ଦେଖ, ମୁଁ ଡେଇଁଲି। ଏକ। କଣ ହେଲା ମୋର? କିଛି କ୍ଷତି ହେଲା ନାହିଁ। ତେଣୁକରି ତିନି ଗାରକୁ ଭୟ କର ନାହିଁ। ବିଶ୍ରବାସୁତ କହଇ ଶୁଣରେ ମୃଗା। ଭିକ୍ଷା ଦେବା ଉପରେ ସହସ୍ରେ ବଣ୍ଟି ଅଛି ଘରୁ ଆସ, ଆଗ ଘରୁ ଆସ ଗୋ, ବହୁତ ଅଛି ତହିଁରେ ଦୋଷ।
ମଣ କାଟିବା ଗାର ପାଶେ ଉଭା ହେଲେ। ମଣ କାଟିବା ଗାର ପାଶେ ଉଭା ହେଲେ। ହସ୍ତ ତୋଳି ଯହୁଁ ଭିକ୍ଷା ବଢ଼ାଇ ନ ଦେଲେ।
ହେରକ ପତି ଯେ ଧରିନେଲା ରଘୁରାଜ ପତି ଯେ। ସୀତା ମେଳା ଗୁରୁବାର ହସ୍ତ ନକ୍ଷତ୍ରରେ, କୃଷ୍ଣ ପକ୍ଷ ଅଷ୍ଟମୀ ମଧ୍ୟାହ୍ନ ସମୟରେ ଅର୍ଦ୍ଧ ସମୟରେ ରାହୁ ପୁଣି ହୋଇଛି ଅସ୍ତ। ଆରେ ଏହି ଗଲେ ରାବଣ ସୀତାଙ୍କୁ ହରିଲା, କର ଧରି ରଥ ସେ ଲହୁ ଘେନି ଗଲା କିବା ପକ୍ଷୀ ଯେ ବସା ମୋ ଢୁଙ୍ଗା ଘରେ ଅଛି ଯେ।